ବଦଳିବ କି ହାଇସ୍କୁଲ ୟୁନିଫର୍ମ? ହାଇସ୍କୁଲ ୟୁନିଫର୍ମ ବଦଳିବ କି, ଯାହାକୁ ନେଇକି ବର୍ତ୍ତମାନ ସାଧାରଣରେ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣନ୍ତି, ଯେତେବେଳେ ଗତ ବର୍ଷ ରାଜ୍ୟ ସରକାର ଯେତେବେଳେ ଥିଲେ, ବିଜେଡି ସରକାର ସମୟରେ, ସେତେବେଳେ ହାଇସ୍କୁଲ ୟୁନିଫର୍ମ ବଦଳାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଅନୁସାରେ ନୂଆ ୟୁନିଫର୍ମ ହୋଇଥିଲା। ଆମେ ସାଧାରଣତଃ ଯେଉଁ ବ୍ଲୁ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସାର୍ଟ ବଦଳରେ ହଣ୍ଟର ଗ୍ରୀନ୍ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ଅନେକ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। ଯେତେବେଳେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଦଳୀୟ ଭିତରେ ସ୍କୁଲ ୟୁନିଫର୍ମ ସବୁଜ ହୋଇଥାଏ ତେବେ ନିଶ୍ଚିତ ଭାବରେ ବଦଳାଯିବାକୁ ପଦକ୍ଷେପ ନିଆଯିବ, ପରବର୍ତ୍ତୀ ସମୟରେ ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ସ୍କୁଲ ୟୁନିଫର୍ମ, ହାଇସ୍କୁଲ ୟୁନିଫର୍ମ ପ୍ରକୃତରେ ବଦଳାଯିବ କି, କେତେ ପ୍ରକୃତରେ ପସିବିଲିଟି ରହିଛି? ମୋ ସହଯୋଗୀ ନିରୁପମା ମୋ ଅଛନ୍ତି, ନିଶ୍ଚିତ ଭାବରେ ଆକୁ ନେଇ ଆଲୋଚନା କରିବା। ନିରୁପମା, ଯେତେବେଳେ ସ୍କୁଲ ଗୋଟେ ପୋଷାକ, ଇଏ ଗୋଟେ ବଡ଼ ଭୂମିକା ପିଲାଙ୍କର ଗୋଟେ ମନସ୍ତତ୍ଵ ଉପରେ ସାଇକୋଲୋଜିକାଲି ଗୋଟେ ବଡ଼ ପ୍ରଭାବ ପକାଇଥାଏ। ଆମେ ଦେଖିଥିଲୁ ଗତ ପୂର୍ବରୁ ବିଜେଡି ସରକାର ସମୟରେ ସେତେବେଳେ ସ୍କୁଲ ୟୁନିଫର୍ମ ବଦଳା ଯାଇଥିଲା, ଯେଉଁଟାକି ବର୍ଷ ବର୍ଷ ଧରି ଯେଉଁ ୟୁନିଫର୍ମ ପିଲାମାନେ ପିନ୍ଧୁଥିଲେ ତାକୁ ବଦଳା ଯାଇକି ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଅନୁସାରେ ହଣ୍ଟର ଗ୍ରୀନ୍ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ସେତେବେଳେ ହେଇଥିଲା। ତ ବର୍ତ୍ତମାନ ସେଥିରେ ଏଇ ପ୍ରଶ୍ନ ବର୍ତ୍ତମାନ ଉଠୁଛି କି ସ୍କୁଲ ୟୁନିଫର୍ମ ପ୍ରକୃତରେ ବଦଳାଯିବ କି, ପ୍ରକୃତରେ କ'ଣ ଚର୍ଚ୍ଚା ହେଉଛି ଏବଂ କେତେ ପସିବିଲିଟି?
ଦେଖନ୍ତୁ, ଯଦି ଆମେ କହିବା ଯେ ଗତ ବର୍ଷ ହଠାତ୍ ଆମେ ଯଦି କହିପାରିବା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ୟୁନିଫର୍ମକୁ ବଦଳା ଯାଇଥିଲା। ସାଧାରଣତଃ ଯେଉଁ ଧଳା ସାର୍ଟ ଆଉ ନୀଳ ପ୍ୟାଣ୍ଟ ଦେଖିଥିଲେ ପିନ୍ଧିବାର, ତାକୁ ବଦଳାଯାଇ ହଣ୍ଟର ଗ୍ରୀନ୍ କଲର୍ର ପ୍ୟାଣ୍ଟ ଏବଂ ଚେକ୍ ସାର୍ଟ ପିଲାମାନଙ୍କୁ ଦିଆଯାଇଥିଲା। ତା ସାଙ୍ଗକୁ ହଳେ ଜୋତା ମଧ୍ୟ ଦିଆଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ଆମେ କହିପାରିବା ବର୍ଷକୁ ଆମେ ଯଦି କହିବା ଦୁଇ ହଳ ପୋଷାକ ଆଉ ପ୍ରତି ପୋଷାକ ପାଇଁ 550 ଟଙ୍କା ମଧ୍ୟ ମଞ୍ଜୁର କରାଯାଇଥିଲା। ଏବଂ ତା ଆଧାରରେ ଆମେ ଯଦି ଦେଖିବା ଏ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ପୋଷାକ ଦେବାର ଆୟୋଜନ କରାଯାଇଥିଲା। କିନ୍ତୁ ତାରି ଭିତରେ ଦେଖିବା ଯେ ଯେଉଁଭଳି ଭାବରେ ପୋଷାକର ରଙ୍ଗକୁ ହଠାତ୍ ପରିବର୍ତ୍ତନ କରି ଦିଆଯାଇଥିଲା ଏବଂ ହଣ୍ଟର ଗ୍ରୀନ୍ ବୋଲି ସେ ରଙ୍ଗକୁ କୁହାଯାଉଥିଲା, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ସବୁଜ ରଙ୍ଗର ପୋଷାକ ଯେତେବେଳେ ପିନ୍ଧା ଯାଇଥିଲା ତାକୁ ନେଇ ଗୋଟେ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ ଦଳୀୟ ପୋଷାକ ଭାବରେ ତାକୁ ମଧ୍ୟ ଗଣତି କରାଯାଉଥିଲା ଯେ ପିଲାଙ୍କୁ ମଧ୍ୟ ଦଳୀୟ ପୋଷାକ ପିନ୍ଧିବା ପାଇଁ କୋଉଠି ନା କେଉଁଠି ଏଇ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା ବୋଲି କୁହାଯାଉଥିଲା, ରାଜନୈତିକ ବୟାନବାଜି ବି ତାରି ଭିତରେ ଦେଖିବାକୁ ମିଳିଥିଲା। ଏବଂ ତାକୁ ଆଧାର କରି ଯେତେବେଳେ ଦେଖିବା ଆମେ ନୂଆ ସରକାର ପରିବର୍ତ୍ତନ ହୋଇଛି, ନୂଆ ସରକାର ଆସିଛନ୍ତି, ଗଣଶିକ୍ଷା ବିଭାଗ ଏନେଇ କିଛି ନିଷ୍ପତ୍ତି ନେଉଛି କି ଯଦି ଯେତେବେଳେ ଆମେ କହିବା ଆଲୋଚନା ଚର୍ଚ୍ଚା ହେଉଥିଲା, ସମସ୍ତଙ୍କ ମନରେ ସେ ପ୍ରଶ୍ନ ରହିଥିଲା। ୟାରି ଭିତରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ବାସ୍ତବରେ ଯଦି ଦଳୀୟ ସ୍ୱାର୍ଥ ନେଇ ପିଲାଙ୍କର ପୋଷାକକୁ ପରିବର୍ତ୍ତନ କରାଯାଇଥାଏ, ଏଇ ଯେଉଁ ରଙ୍ଗକୁ ଯଦି ବଛା ଯାଇଥାଏ, ଯେଉଁ ହଣ୍ଟର ଗ୍ରୀନ୍ କଥା କୁହାଯାଉଛି, ସବୁଜ ରଙ୍ଗର ସାର୍ଟ ପ୍ୟାଣ୍ଟ ତାଙ୍କୁ ପିନ୍ଧିବା ପାଇଁ ଦିଆଯାଇଛି, ଝିଅମାନଙ୍କୁ ମଧ୍ୟ ଆମେ କହିବା ସବୁଜ ରଙ୍ଗର ଚେକ୍ ସାଲୱାର ସହିତ ଉପର କମିଜ ମଧ୍ୟ ଦିଆଯାଇଛି।
ତ ଗୋଟେ ପ୍ରଶ୍ନ ଉଠୁଥିଲା କାହିଁକି ସେତେବେଳେ ସବୁ ଯେତେବେଳେ ହଣ୍ଟର ଗ୍ରୀନ୍ କରାଗଲା, ନିରୁପମା ଆପଣ ମଧ୍ୟ ଜାଣିଥିବେ, ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା, କାହିଁକି ହଣ୍ଟର ଗ୍ରୀନ୍ କଲର କରାଯାଉଛି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରତିକ୍ରିୟା, ରାଜନୈତିକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା। ତ ଯେତେବେଳେ ଏଇ ଯେଉଁ ପୋଷାକ ଯଦି ପରିବର୍ତ୍ତନ ହେଉଛି, ପିଲାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, କାହିଁକିନା ଗୋଟେ ବର୍ଷ ପୂର୍ବରୁ ଏଭଳି ଚେଞ୍ଜ ହେଉଛି, ପୁଣି ଏ ବର୍ଷ ଦେଖିବା କି ଚେଞ୍ଜ ହେଉଛି। ମନ୍ତ୍ରୀ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ମନ୍ତ୍ରୀ ବର୍ତ୍ତମାନର ଯାହା ସ୍ଥିତି ରହିଛି ଯେ ପୋଷାକ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ପୋଷାକ ପରିବର୍ତ୍ତନ ହୋଇପାରେ ବୋଲି ସେ କହିଛନ୍ତି। ଯଦି ଆମେ କହିବା ଦଳୀୟ ସ୍ୱାର୍ଥ ଯଦି କୁହାଯାଇଛି, ରାଜନୈତିକ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ରଖି ଯଦି ବାସ୍ତବରେ ଏଇ ରଙ୍ଗକୁ ଆମେ କହିପାରିବା ଆପଣା ଯାଇଛି, ରଙ୍ଗରେ ପରିବର୍ତ୍ତନ ହୋଇଛି, ପୋଷାକରେ ପରିବର୍ତ୍ତନ ହୋଇଛି, ତେବେ ଆବଶ୍ୟକ ପଡ଼ିଲେ ଏଇ ପୋଷାକ ପରିବର୍ତ୍ତନ ବା ୟୁନିଫର୍ମରେ ପରିବର୍ତ୍ତନ ହୋଇପାରେ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, କାରଣ ଆମେ ଯଦି ଦେଖିବା ବର୍ତ୍ତମାନ ମଧ୍ୟ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି, କ୍ଲାସ୍ ଆରମ୍ଭ ହୋଇଛି ଏବଂ ଓସେପା ମଧ୍ୟ ଆମେ ଯଦି କହିବା ଚିଠି କରିଛି ଯେ ଯେଉଁଭଳି ଭାବରେ ପୂର୍ବ ବର୍ଷ ପୋଷାକ ରହିଥିଲା ସେଇ ପୋଷାକ ରହିବ, ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆମେ ଯଦି କହିବା ଶେଷ ହୋଇସାରିଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେଉଁ ପୋଷାକ ପିନ୍ଧୁଥିଲେ ସେଇ ୟୁନିଫର୍ମ ପିନ୍ଧି ମଧ୍ୟ ଚଳିତ ବର୍ଷ ସ୍କୁଲ ଯାଉଛନ୍ତି। ଗଣଶିକ୍ଷା ବିଭାଗ ଏହାକୁ ନେଇ ତର୍ଜମା କରିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବିଭାଗୀୟ ସମୀକ୍ଷା ପରେ ଯାହା ସଠିକ ହେବ ତାହା ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି।
କିନ୍ତୁ ଆପଣ ନିରୁପମା, ଯେଉଁ କଥା ଆପଣ କହିଲେ କି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କି ନିଷ୍ପତ୍ତି ନିଆଯିବ, ଯାହା ପ୍ରକୃତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ତାପରେ ନ ଅପେକ୍ଷା ରହୁଛି। କିନ୍ତୁ ଯେଉଁ କଥା ଆପଣ କହିଲେ କି ଟେଣ୍ଡର ବର୍ତ୍ତମାନ ହେଇସାରିଛି ଏବଂ ବର୍ତ୍ତମାନ ଯେଉଁ ୟୁନିଫର୍ମ ଅଛି ପିଲାମାନେ ସେଇ ୟୁନିଫର୍ମ ପିନ୍ଧି ଏଥର ମଧ୍ୟ ସ୍କୁଲ ଯିବେ। କିନ୍ତୁ ବଡ଼ କଥା ହେଉଛି କି ଯଦି ହାଇସ୍କୁଲ ୟୁନିଫର୍ମ ଚେଞ୍ଜ ହେଉଛି, ପ୍ରକୃତରେ ଚ୍ୟାଲେଞ୍ଜେସ୍ କ'ଣ ରହିବ ବୋଲି ଭାବୁଛନ୍ତି? ହୁଏତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ କ'ଣ ପ୍ରମୁଖ ଚ୍ୟାଲେଞ୍ଜେସ୍ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ସବୁବେଳେ ପିଲାଙ୍କ ମାଇଣ୍ଡସେଟ୍ ଗୋଟେ ବଡ଼ କଥା। ଯେତେବେଳେ ୟୁନିଫର୍ମ ଚେଞ୍ଜ ହୁଏ ପିଲାଙ୍କର ମାଇଣ୍ଡସେଟ୍ ମଧ୍ୟ ଚେଞ୍ଜ ହୁଏ, ବାରମ୍ବାର ୟୁନିଫର୍ମ ପରିବର୍ତ୍ତନ ମଧ୍ୟ ହେବ। ତେବେ ପୁଣି ଯେତେବେଳେ ନୂଆ ୟୁନିଫର୍ମ ଦିଆଯିବ ତାହା ପୁଣି ସେଇ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ସରକାର ଯୋଗାଇ ଦେବେ ନା ପୁଣି ନିଜେ ପିଲାଙ୍କୁ କିଣି ପିନ୍ଧିବାକୁ ପଡ଼ିବ? କାରଣ ଗତ ବର୍ଷ ହିଁ ଏଇ ନୂଆ ଯୋଜନା ଲାଗୁ ହେଇଥିଲା, ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିଲା। ନହେଲେ ପୂର୍ବରୁ ଯଦି ଆମେ ଦେଖିବା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଏଇ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଆମେ ଯଦି କହିବା ପୋଷାକ, ମାଗଣା ପୋଷାକ ଜୋତା ଦିଆଯାଉଥିଲା। କିନ୍ତୁ ନବମ ଦଶମ ପିଲାଙ୍କ ପାଇଁ ଯେତେବେଳେ ଲାଗୁ ହୋଇଛି, ତାହା ପୁଣି ମିଳିବ କି ନାହିଁ ତାହା ଗୋଟିଏ ବଡ଼ ସମସ୍ୟା। ତେବେ ନୂଆ ଶିକ୍ଷାବର୍ଷ ହୋଇଛି, ଯେଉଁ ପିଲାମାନେ ଚଳିତ ବର୍ଷ ନବମ ଶ୍ରେଣୀ ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟ ନୂଆ ପୋଷାକ ସିଲେଇ ସାରିଛନ୍ତି, ସେମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ସମସ୍ୟା ଦେଖାଯାଇପାରେ। ସେସବୁ ଭିତରେ ୟାକୁ ଗଣଶିକ୍ଷା ବିଭାଗ ବା ରାଜ୍ୟ ସରକାର କେମିତି ମ୍ୟାନେଜ କରୁଛନ୍ତି?
ଗଣଶିକ୍ଷା ଏକଦମ ଯେଉଁ କଥା କହିଲେ, ଗଣଶିକ୍ଷା ବିଭାଗ କେମିତି ମ୍ୟାନେଜ କରୁଛି ତାପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ନିରୁପମା, ଯେତେବେଳେ ଏଇ ଯେଉଁ ସବୁଜ ହେଲା, ହଣ୍ଟର ଗ୍ରୀନ୍ ହେଲା, ଯାହାକୁ ନେଇକି ଆମେ ଦେଖିଲୁ ପୂର୍ବରୁ ମଧ୍ୟ ଅନେକ ପ୍ରତିକ୍ରିୟା ଯେମିତି ଆସିଥିଲା, ଆମେ ଯାହାକୁ ନେଇକି ଆଲୋଚନା କରୁଥିଲେ, କାହିଁକିନା ରାଜନୈତିକ ପ୍ରତିକ୍ରିୟା, କାହିଁକି ଗ୍ରୀନ୍ କଲର୍ କରାଯାଉଛି ହଣ୍ଟର ଗ୍ରୀନ୍, ସ୍କୁଲରେ ପ୍ରକୃତରେ ରାଜନୈତିକ ରଙ୍ଗ ଦିଆଯାଉଛି କି, ତ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ପ୍ରକୃତରେ ଏଇ ପ୍ରସଙ୍ଗ ଆଗକୁ ହୋଇପାରେ କି, ଯେତେବେଳେ ମନ୍ତ୍ରୀ ତ ଗଣ ନିତ୍ୟାନନ୍ଦ ଗଣ ତ କହିଛନ୍ତି ଯଦି ଦଳୀୟ ଭିତରେ ହଣ୍ଟର ଗ୍ରୀନ୍ ବା ସବୁଜ କରାଯାଇଛି ତେବେ ବଦଳାଯିବ ବୋଲି ନିଷ୍ପତ୍ତି ଆମେ ନେବୁ, କିନ୍ତୁ ତାପରେ ପୁରା ତର୍ଜମା କରାଯିବ, ତର୍ଜମା ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଇଏ ପ୍ରକୃତରେ ଗୋଟେ ରାଜନୈତିକ ଯେତେବେଳେ କଲର ଚେଞ୍ଜ ହେଉଛି, ଗୋଟେ ରାଜନୈତିକ ବାତାବରଣ ଆମେ କହିପାରିବା କି ସୃଷ୍ଟି ହେଉଛି?
ଦେଖନ୍ତୁ, ୟାକୁ ତ ନେଇ ଗୋଟେ ପ୍ରକାର ଯେତେବେଳେ ମୂଳରୁ ହିଁ ରଙ୍ଗକୁ ନେଇ ଆମେ ଯଦି କହିବା ସବୁବେଳେ ଗୋଟେ ରାଜନୈତିକ ବାକବିତଣ୍ଡା ହୋଇଥାଏ, ଆମେ ଯଦି କହିବା ବୟାନବାଜି ଚାଲିଥାଏ। ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ୟାକୁ ଆପ୍ଲାଇ କରାଗଲା, ଆମେ ଯଦି କହିବା ନିଶ୍ଚିତ ଭାବରେ ସେ ଗୋଟେ ଅଲଗା ମୋଡ଼ ନେଇଥିଲା। ସେତେବେଳେ ମଧ୍ୟ ସବୁବେଳେ ବିରୋଧୀ ପାର୍ଟି କହିଥିଲେ ଯେ ଦଳୀୟ ରଙ୍ଗକୁ ବର୍ତ୍ତମାନ ସ୍କୁଲ ପିଲାଙ୍କ ମଧ୍ୟରେ ଦିଆଯାଉଛି ଏବଂ ଯେଉଁ ଗୋଟେ ନୂଆ ଲୋଗୋ ମଧ୍ୟ ଦେଇଥିଲା, ଆମେ ଗଢ଼ିବା ନୂଆ ଓଡ଼ିଶା, ତାର ଯେଉଁ ଆକ୍ଷରିକ ଅର୍ଥ ରହିଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ଦଳୀୟ ସ୍ଲୋଗାନ ଭାବରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ବୋଲି କୁହାଯାଉଥିଲା। କିନ୍ତୁ ବାସ୍ତବରେ କ'ଣ ପରିବର୍ତ୍ତନ ହେବ, କେଉଁ କେଉଁ କେବଳ ରଙ୍ଗ ପରିବର୍ତ୍ତନ ହେବ ନା ସମ୍ପୂର୍ଣ୍ଣ ୟୁନିଫର୍ମ ପରିବର୍ତ୍ତନ ହେବ, ତା ସାଙ୍ଗରେ ସେଇ ଲୋଗୋ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଟିବ ନା ନାହିଁ, ତାହା ତ ମଧ୍ୟ ଆମେ ଯଦି କହିବା ପରବର୍ତ୍ତୀ ବିଭାଗୀୟ ସମୀକ୍ଷା, ଗଣଶିକ୍ଷା ବିଭାଗର ସମୀକ୍ଷା ହେବା ପରେ ଜଣାପଡ଼ିବ। କିନ୍ତୁ ଯାହା ପ୍ରଥମରୁ ଆଭାସ ମିଳିଛି, ଯଦି ବାସ୍ତବରେ ତାହା ଦଳୀୟ ସ୍ୱାର୍ଥକୁ ନେଇ ସେ ରଙ୍ଗକୁ ଆପଣା ଯାଇଥାଏ, ନୂଆ ୟୁନିଫର୍ମ କରାଯାଇଥାଏ, ତାହା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା ବିଭାଗୀୟ ମନ୍ତ୍ରୀ କହିଛନ୍ତି ନିତ୍ୟାନନ୍ଦ ଗଣ, ଯଦି ଦଳୀୟ ଭିତରେ ତାପରେ କଲର ହେଇଛି ତାପରେ ପରିବର୍ତ୍ତନ କରାଯିବ ବୋଲି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ହଣ୍ଟର ଗ୍ରୀନ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ରାଜ୍ୟ ସାରା ଚର୍ଚ୍ଚା ହେଉଛି, କାହିଁକିନା 24 ବର୍ଷ ପରେ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ନିତ୍ୟାନନ୍ଦ ଗଣ ମଧ୍ୟ କହିଛନ୍ତି ଆମେ ତର୍ଜମା ପରେ ନିଷ୍ପତ୍ତି ନେବୁ, କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ମଧ୍ୟ ରାଜ୍ୟବାସୀ ତାକୁ ଚାହିଁ ରହିଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ ସ୍କୁଲ ପିଲାଙ୍କ କଥା, ଯେମିତି ଯେତେବେଳେ ହାଇସ୍କୁଲ ପିଲାମାନଙ୍କ ଯେଉଁ ୟୁନିଫର୍ମ ରହିଛି ହଣ୍ଟର ଗ୍ରୀନ୍, ଯେତେବେଳେ ହ୍ୱାଇଟ୍ ସାର୍ଟ ଏବଂ ବ୍ଲୁ ପ୍ୟାଣ୍ଟ ବଦଳରେ ତାଙ୍କର ଏଭଳି ଦେଖିବା କି ହଣ୍ଟର ଗ୍ରୀନ୍ ହୋଇଛି, ଯାହାକୁ ନେଇକି ମଧ୍ୟ ରାଜନୈତିକ ବାତାବରଣ ମଧ୍ୟ ସେତେବେଳେ ବେଶ ସରଗରମ ଥିଲା। ତ ଏ କ୍ଷେତ୍ରରେ ଆମେ ଦେଖିବାକୁ ବାକି ରହିଲା କ'ଣ ପ୍ରକୃତରେ ନୂଆ ସରକାର, ବିଜେପି ସରକାର, ପ୍ରକୃତରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସ୍କୁଲ ପିଲାଙ୍କ ପାଇଁକି ସ୍କୁଲ ୟୁନିଫର୍ମକୁ ନେଇକି।